ଆଜି ଜାପାନର ଉତ୍ତର କେନ୍ଦ୍ରୀୟ ଅଞ୍ଚଳରେ 7.6 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଛି। ଜାପାନ ପାଣିପାଗ ଏଜେନ୍ସି ମଧ୍ୟ ତୁରନ୍ତ ପଶ୍ଚିମ ଉପକୂଳ ଅନ୍ତର୍ଗତ ସ୍ୱୟଂଶାସିତ ଜିଲ୍ଲା ଇସିୱାକା, ନାଇଗାଟା ଓ ତମାୟାରେ ସୁନାମି ସତର୍କତା ଜାରି କରିଛି। ଇସିୱାକା ଅନ୍ତର୍ଗତ ନାଟୋରେ 5 ମିଟର ଉଚ୍ଚ ପର୍ଯ୍ୟନ୍ତ ସୁନାମି ଢେଉ ଉଠିପାରେ ବୋଲି ପାଣିପାଗ ଏଜେନ୍ସି ସୂଚନା ଦେଇଛି। ତେବେ ବର୍ତ୍ତମାନ ମିଳୁଥିବା ସୂଚନା ଅନୁସାରେ, ପାଣିପାଗ ଏଜେନ୍ସି ସୂତ୍ରରୁ ତଥ୍ୟ ସଂଗ୍ରହ କରି ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି ଯେ ପ୍ରଥମ ସୁନାମି ଢେଉ ଆସିଯାଇଛି, ଯାହାର ଭୟାନକ ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଏବଂ ଟ୍ୱିଟରରେ ଭାଇରାଲ ହେଉଛି। ଅନେକ ଲୋକ ନିଜ ଅଞ୍ଚଳର ଏବଂ ନିଜ ସ୍ଥାନୀୟ ଅଞ୍ଚଳରେ ହେଉଥିବା ଘଟଣାଗୁଡ଼ିକୁ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିବାର ନଜର ଆସିଛି। ତେବେ ହାଇୱା ସ୍ଥିତ ପେସିଫିକ୍ ସୁନାମି ୱାର୍ଣ୍ଣିଂ ସେଣ୍ଟର କହିଛି ଯେ ଭୂମିକମ୍ପର ଉତ୍ପତ୍ତି ସ୍ଥଳଠାରୁ ଜାପାନ ଉପକୂଳର 300 କିଲୋମିଟର ଅଞ୍ଚଳ ମଧ୍ୟରେ ବିପଜ୍ଜନକ ସୁନାମି ଢେଉ ଆସିବାର ଆହୁରି ସମ୍ଭାବନା ରହିଛି। ପ୍ରାୟ 5 ମିଟର ଉଚ୍ଚର ଜୁଆର ଆସିବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ତେବେ ଏହାରି ମଧ୍ୟରେ ଜାପାନର ଇସିକାୱା ସହର ଆଡ଼କୁ ପ୍ରାୟ 1.2 ମିଟରର ଜୁଆର ମାଡ଼ି ଆସୁଥିବାର ମଧ୍ୟ ସୂଚନା ମିଳୁଛି। ଅନ୍ୟପଟେ ଭୂମିକମ୍ପ ଓ ସୁନାମି ଜନିତ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ ଅନେକ ଜାଗାରୁ ସୂଚନା ମିଳିପାରିନାହିଁ।